ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ପାଖରେ ମୋର ପ୍ରାର୍ଥନା। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏଇଟା ଦେଖୁନ୍, ପଣସ ପକୋଡ଼ା ବନେଇବା ପାଇଁ ମୁଁ ପିଆଜ ନେଇଛି, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚିକିନା ନେଇଛି। ଆଉ ହେଲା ପଣସକୁ ମୁଁ ସିଝେଇକିନା ରଖିଥିଲି ଆଗରୁ। ସେପଟେ ଅଛି ପଣସ ଯେଉଁ ବେଲାରେ ଥୁଆ ହେଇଛି, ସେଇଟା ହେଲା ମୁଁ ଚାଉଳ ସହିତ ତାୱାରେ କରିବି, ଯେଉଁ ପିଠଉ ସହିତ। ଆଉ ଏଇଟା ହେଲା ବେସନ ଦେଇକିନା ପକୁଡ଼ି ଦୁଇଟା ଛାଣିବି। ତେଲ ମୋ ପାଖରେ ଥିଲା 250 ଗ୍ରାମ ପାଖାପାଖି ଥିଲା, ତ ସେଇଗାରେ ମୁଁ ଛଣା ଛାଣି କରିବି। ତେଲ ବି ମୋ ପାଖରେ ଥିଲାନି, ଅର୍ଥ ବି ନଥିଲା ତେଲ ଆଣିବା ପାଇଁ। ଗରିବ ଲୋକ ତ ମୁଁ କେମିତି ମାନେ କେମିତି କ'ଣ କରିବି କୁହନ୍ତୁ ନା। ମାନେ ଘର ଚଳେଇବା ପାଇଁ, ଦୁଇଟା ମଣିଷକୁ ବି ଘର ଚଳେଇବା ପାଇଁ ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା। ଏମିତି ଅସୁବିଧା କାହା ଜୀବନରେ ନ ହଉ, ଯେଉଁଟା ମୋ ଜୀବନରେ ଚାଲିଛି, ମୋ ଭାଗ୍ୟରେ ଚାଲିଛି। ଯାହା ଗୋଟେ ପଇସା ଆସିଲା ନା, ଆମ ହାତରେ ଜମା ରହିଲାନି। 200 ଟଙ୍କା ରୋଜଗାର, ମାନେ ଦିନକୁ 200 ଟଙ୍କା ରୋଜଗାର, 200 ଟଙ୍କା ରୋଜଗାରରେ ଆମେ ଚାଉଳ କିଲେ ଆଣିଲା ବେଳକୁ ନା ଆମ ହାତରେ 50 ଟଙ୍କା ପଳାଉଛି। ଚାଉଳ କିଲୋଟା 45 ଟଙ୍କା, ଚିନ୍ତା କରନ୍ତୁ ଆଉ 5 ଟଙ୍କା ପଇସା, ମାନେ 50 ଟଙ୍କା ଚାଉଳ କିଲୋ 45 ଟଙ୍କା। କିଲେ ଚାଉଳ ଆଣିଲା ବେଳକୁ ନା ଆମକୁ ବହୁତ କଷ୍ଟ ହେଉଛି କିଲେ ଚାଉଳ ଆଣିକି ଖାଇଲା ବେଳକୁ। ଏମିତି ପରିସ୍ଥିତି ଆମେ ଚାଲିଛି। ଆଉ ଏପର୍ଯ୍ୟନ୍ତ ମୁଁ ଭାବିଥିଲି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କଲା ମାନେ ମୁଁ ଦୁଇ ପଇସା ମୁଁ ମାନେ ସକ୍ସେସ୍ ହେଇଯିବି। ମୋର ତ ଭୁଲ ରହିଗଲା ନା, ମାନେ ମଝିରେ ମୁଁ ଯେଉଁ ଗ୍ୟାପ୍ ରଖିଦେଲି, 6 ମାସ ମୁଁ ଭିଡ଼ିଓ ପକେଇଲିନି, ରହିଗଲି, ତ ସେଇଟା ପାଇଁ ମୋର ବହୁତ ବଡ଼ ଭୁଲ ରହିଗଲା। ସେତେବେଳେ ଯଦି ମୁଁ ଭିଡ଼ିଓ ପକେଇଥାନ୍ତି ତ ଆଜି ମାନେ ବୋଧେ ମୋ ଭିଡ଼ିଓଟା କେତେ ବାଟ ଆଗକୁ ଯାଆନ୍ତା ମୁଁ ଭାବୁଛି। ସବସ୍କ୍ରାଇବ୍ ବି ବଢ଼ିଯାଆନ୍ତା କି ଭ୍ୟୁ ବି ୱାଚ୍ ବି ହେଇଯାଆନ୍ତା, ସେତିକି ବି ହେଇପାରିଲାନି। ଏଇଟା ଛଣାଛୁଣି କରିବା ଭିତରେ ଲାଇନ୍ଟା ବି ପଳେଇଲା ମୋର, ଆଉ ଅନ୍ଧାର ହେଇଗଲା ଘର ଦ୍ୱାର, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ମୋବାଇଲ ଟର୍ଚ୍ଚରେ ମୁଁ ଛଣାଛୁଣି କଲି। ଏପଟେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁ ବର୍ଷା ହେଉଛି, ଝିପି ଝିପି ବର୍ଷା ଉଠିଲା। ସେଇ ଝିପି ଝିପି ବର୍ଷା ହେଲେ ଗୋଟେ ଖାଲି ଘଡ଼ଘଡ଼ି ଯଦି ମାରିଛି ନା, ଆମର ଏଠି ଲାଇନ୍ କାଟି ଦିଅନ୍ତି ସାଙ୍ଗେ ସାଙ୍ଗେ। ଏପଟେ ଦେଖୁନୁ, ଆଉ ଛଣାଛୁଣି କରିସାରିଲା ପରେ ମୁଁ ଦେଖେଇ। କେଉଁମାନେ ପଣସର ପକୁଡ଼ି ଖାଇଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ମୁଁ ପ୍ରଥମ ଥର ଖାଉଛି, ଆଗରୁ ତ କେବେ ଖାଇନି। ଏଇଟା ପ୍ରଥମ ମୋର ଖାଇବାର ପଣସ ପକୁଡ଼ି। ଆଉ ସେଇ ଯେଉଁ ପିଠଉରେ ଯେଉଁ କରନ୍ତି ଚାଉଳ, ଯେଉଁ ଅରୁଆ ଚାଉଳରେ ପିଠଉ କରନ୍ତି, ପଣସ ଯେଉଁ ଗୋଟା ଗୋଟା କାଟିକିନା ଫାଳିଆ ଫାଳିଆ କରିକିନା, ସେଇଟା ମୁଁ ଖାଇଛି। ହେଲେ ଏଇ ପକୁଡ଼ି କରିକିନା କେବେ ଖାଇନଥିଲି, ଏଇଟା ମୁଁ ପ୍ରଥମ କରିକିନା ଖାଉଛି। ଆଉ ଯେବେ ବି କର୍ତ୍ତା ଖୋଜିଲା ନା, ମାନେ କହିବେ ତେଲ ସରିଯିବ, ତେଲ ସରିଯିବ, ଅଳ୍ପ ତେଲ ଅଛି, ଏମିତି କୁହନ୍ତି ବୋଲି ମୁଁ କରେନି। ଆଜି ଟିକେ ମନ ହେଲା ବୋଲି ମୁଁ କରିଦେଲି। ଏଇଟା ଆଜି ନୁହେଁ, ହେଲା 2 ଦିନକାର ଏ ଭିଡ଼ିଓ ଥିଲା, 2 ଦିନକାର ଆଗର ଭିଡ଼ିଓ ଥିଲା। ଆଉ ଏଇଟା ଦେଖୁନ, ଆମେ ଖାଇ ଦେଉଛୁ ନେଇକିନା। ଆଉ ଆଜି ତରକାରୀ ଥିଲା ନା, ମାନେ 2 ଦିନକାର ଆଗର ଭିଡ଼ିଓ ବୋଲି ମୁଁ ଆଜି ଭଏସ୍ ଦେଉଛି ବୋଲି ଆଜି କହୁଛି। ଏଇଟା ଆମର ପଣସ ପକୋଡ଼ା ଥିଲା, ଆଉ ଯେଉଁ ପାମ୍ପଡ଼ ଥିଲା, ଆଉ ପୁଇ ତରକାରୀ, ପୁଇ ଆଳୁ ଦେଇକିନା ଖାଲି ପିଆଜ ଦେଇକିନା ସନ୍ତୁଳି ଦେଇଥିଲି। ତ ସେଇଟା ଆମର ତରକାରୀ ଆଜିକାର ଖାଇବାର ହେଲା ଏତିକି। ଆଉ ଏଇଟା ଦହି ଟିକେ ରଖିଥିଲି ଫ୍ରିଜରେ, ତ ସେଇଟା ମୁଁ ତାଙ୍କ ସେମାନେ ଝୋଳ ତରକାରୀ ନହେଲେ ଖାଇପାରନ୍ତିନି, ତେଣୁକରି ମୁଁ ତାଙ୍କରକୁ କହିଲି ତୁମେ ଦହି ପକେଇକିନା ଖାଅ, ମୁଁ ତ ଶୁଖିଲା ଆରାମସେ ଖାଇଦେବି, ହେଲେ ସେମାନେ ଖାଇପାରନ୍ତିନି, ତେଣୁକରି ତାଙ୍କରକୁ ଦହିଟା ଦେଲି। ମୁଁ ଦହି ଭଲ ଖାଏନି, ବହୁତ କମ୍ ଖାଏ ଦହି, ଏସିଡ଼୍ ଯୋଗୁରୁ ମୋତେ ଖାଇତେ ଇଚ୍ଛା ହୁଏନି। ତ ଏଇଟା ଦେଖୁନ, ଆମେ ଖାଇଦେଉଛୁ। ଆଉ ଦହି ଟିକେ ନେଇଥିଲେ ସେମାନେ, ଆଉ ଦହିଟା ମୁଁ ଟିକେ ଅଳ୍ପ ଟିକେ ରହିଲା, ଆଉ ସେମାନେ କହିଲେ ଆଉ ଖାଇବିନି, ସେତିକି ଥାଉ, ତ ତାକୁ ମୁଁ ସାଇଡ଼୍ କରିଦେଇଛି। ଏଇଟା ଦୁଇ ଜଣ ବସି ଅନ୍ଧାରିଆ ବସିକି ଆମେ ଖାଉଛୁ। ସେଇଟା ମୋବାଇଲଟା ମୁଁ ସେତେବେଳେ ଭିଡ଼ିଓ କଲି, ଯେଉଁ ମୁଁ ଖାଇବା ଦେଖେଇଲି, ସେଇଟା ହେଲା ମୋବାଇଲ ଟର୍ଚ୍ଚ ପକେଇକିନା ମୁଁ ଭିଡ଼ିଓ କରିଥିଲି। ଆଉ ଏଇଟା ତାର ଦିନକାର ଭିଡ଼ିଓ ଥିଲା। ଏଇଟା ଦେଖୁନ୍, ତାର ଦିନ ଭିଡ଼ିଓ ଥିଲା। ଆଉ ଆପଣମାନେ ଜାଣିଛନ୍ତି, ମାନେ ଏମିତି ଅସୁବିଧା ମାନେ ମୋର ଚଳୁଛି, ମାନେ ବହୁତ ହଇରାଣରେ ଚଳୁଛି। କିଲେ ଚାଉଳ ଆଣିଥିଲେ 50 ଟଙ୍କା, ନାଇଁ, ଚାଉଳ କିଲୋ ହେଲା 45 ଟଙ୍କା। ଦିନକୁ 200 ଟଙ୍କା ରୋଜଗାର, 200 ଟଙ୍କା ରୋଜଗାରରେ ଚାଉଳ କିଲୋ ଆଣିବେ 50 ଟଙ୍କା, ପ୍ଲସ୍ ଡାଲି 10 ଟଙ୍କାରେ ଆଣିବେ ସେଠି, ପୁଣି ତେଲ 10 ଟଙ୍କାରେ ଆଣିବୁ, ଏମିତି ମାନେ ଏମିତି ସବୁ ଚାଲିଛି। ତେଲ ତ 10 ଟଙ୍କା ନୁହେଁ, ଏକାଥର ପକେଟ୍ ଗୋଟେ ଅଣା ହୁଏ। ଯେତେବେଳେ ପଇସା ହୁଏ ଆମେ ଏକାଥର ପକେଟ୍ ଗୋଟେ 500 ବାଲା ପକେଟ୍ ଗୋଟେ ଆଣି ଆସିଥାଉ, କାରଣ ଆମ ପାଖରେ କେତେବେଳେ ଥିବ ନଥିବ ପଇସା, ସେଥିପାଇଁ ଆମେ ପକେଟ୍ ଗୋଟେ ଆଣି ଆସିଥାଉ। ଡାଲି ଟିକେ ଆଣିବ ନା ନାହିଁ, ଆଳୁ ଟିକେ ଆଣିବ, ପନିପରିବା ଟିକେ ଆଣିବ ନା ନାହିଁ। ଏତିକି ଚାଉଳ ମୁଁ ରଖୁଛି ତାର ଦିନକୁ। ଏଇଟା ମୁଁ ତାର ଦିନ କ'ଣ ପାଇଁ ରଖିଲି ନା, ଅଧା କିଲୋ ଚାଉଳ ଭାତ ବସେଇଲେ ନା ଦିନ ବେଳେ ଖାଇବୁ ଆଉ ରାତିକି ଖାଇବୁ। ପୁଣି ତାର ଦିନ ଅଧା କିଲୋ ଚାଉଳ ଭାତ ବସେଇଲେ ମୁଁ ରାତି ଦିନ ଖାଇବି, ରାତି ଖାଇବି। ତ ଏମିତି ଆମ ପରିସ୍ଥିତି, ଆମର ଏମିତି ଅଭାବରେ ଆମେ ଚଳୁଛୁ। କ'ଣ କରିବି, ଭଗବାନ ଯେତିକି ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ହେବି। ଅଧିକ ମୁଁ ଖୋଜୁନି କେଉଁ ଜିନିଷଟା, ବେଶ ଅଧିକ ଖୋଜୁଛି ବୋଲି ଖାଲି ଗୋଟେ ଜିନିଷ। ଏଇଟା ମୁଁ କଟିଗଲା ମୋ ହାତଟା, ଦେଖୁନୁ, ହାତଟା କଟିଗଲା ବେଳେ ମୁଁ ସେଲୋ ଟେପ୍ ଦେଉଛି। ବ୍ୟାଣ୍ଡେଡ଼ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ସେଲୋ ଟେପ୍ ଲଗେଇ ଦେଉଛି।
ଆଉ ଅଧିକ କେଉଁ ଜିନିଷଟା ମୁଁ ଖୋଜୁଛି? କେବଳ ଗୋଟେ ସନ୍ତାନ ଖୋଜୁଛି, ଆଉ କିଛି ନୁହେଁ। ସନ୍ତାନ ଗୋଟେ ମୁଁ ଚାହୁଁଛି। ହାତରେ ଅର୍ଥ ନାହିଁ ବୋଲି ମୁଁ ଗାଇନି ଡକ୍ଟରକୁ ବି ଦେଖାଇ ପାରୁନି। ଆଉ ଯଦି ମୁଁ ଭାବିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କଲା ପରେ ମୁଁ ଦୁଇ ପଇସା ପାଇବି, ଦୁଇ ପଇସା ଆସିଲେ ମୁଁ ଗାଇନି ଡକ୍ଟରକୁ ଦେଖେଇବି କି ଆଜି ଦୁଇ ପଇସା ମାନେ ହେଲେ ମୁଁ ମୋ କୂଳକୁ କେବେ ଗୋଟେ ସନ୍ତାନ ଫେରି ଆସିବ, ମୁଁ ଏଇଟା ଭାବିଲି। ତ ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି। ହେଲେ ମୁଁ ଜାଣିପାରିଲିନି ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଁ କେବେ ଭାଇରାଲ୍ ହେବ ବୋଲି। ମୁଁ ଭାବିନଥିଲି କେବେ ବି ଭାଇରାଲ୍ ହେବନି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ସବୁଦିନ ଭିତରେ ହିଁ ରହିଗଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ କ'ଣ କରିବି କୁହନ୍ତୁ? ମୋର ଭୁଲ ଥିଲା ସେଇଟା। 6 ମାସ ଯେଉଁ ମୁଁ ଭିଡ଼ିଓ ପକେଇଲିନି, ରହିଗଲି, 2 ମାସ ପକେଇକିନା ଆଉ କଲିନି ଭିଡ଼ିଓ, ମୋର ସେଇଟା ମେନ୍ ଭୁଲ ଥିଲା। ତ ମୁଁ ଭିଡ଼ିଓଟା କରିଦେଇଥିଲି, ସବୁଦିନ ଯାହା ଯେମିତି ଭିଡ଼ିଓ ପକେଇ ଦେଇଥିଲେ ଭଲ ହେଇଥାନ୍ତା ବୋଧେ ମୁଁ ଭାବୁଥିଲି। ଆପଣମାନେ ଘର ଦେଖିକିନା ଆପଣମାନେ ଭାବୁଥିବେ ଯେ ଏତେ ସୁନ୍ଦର ଘର କରିଛି, ହାତରେ ଅର୍ଥ ନାହିଁ ୟାର। ସତ କଥା, ଆପଣମାନେ ଏଇଟା ନିହାତି ଆପଣଙ୍କ ମନ ଭିତରେ ଭାବନା ଆସିବ ସେଇଟା। ତ ଏଇ କଥାଟା ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ନିହାତି କହିବି। ଖାଲି ସେଇ ଭିଡ଼ିଓଟା ହିଁ କରିବି, ମୋ ପରିସ୍ଥିତି ବିଷୟରେ କହିବି, ମୁଁ କେମିତି ଚଳୁଛି ସେଇ କଥା ମୁଁ କହିବି। ଆଉ ଗୋଟେ ଭିଡ଼ିଓ ମୁଁ ନିହାତି ତିଆରିବି। ସେଦିନ ମୁଁ କିଛି ବ୍ଲଗିଂ ନଥିବ ମୋ ପାଖରେ, ବ୍ଲଗିଂ କରିବିନି, ଖାଲି ସେଇ ଭିଡ଼ିଓ ବନେଇବି। ଏଇଟା ଦେଖନ୍ତୁ, ପଣସ ତେଲ ଟିକେ ପକେଇକିନା ମୁଁ ଆଳୁ ଆଉ ପଣସ ପକେଇଦେଲି। ଆଉ ଏଠି ମୁଁ ମସଲା ଟିକେ ବାଟି ନେଉଛି। ଗ୍ରାଇଣ୍ଡର ମୋ ପାଖରେ ନଥିଲା, ଦୋକାନରେ ଅଛି ଗ୍ରାଇଣ୍ଡର, ତ ମୁଁ ସେଥିପାଇଁ ଶିଲଟା ଘର ଭିତରକୁ ଆଣି ଆସିଛି, ରୋଷେଇ ଘର ସେ ତଳେ ରଖିଦେଇଛି। ସେଇଠି ମୁଁ ମସଲା ଟିକେ ବାଟି ନେଇଯାଉଛି। ଆଉ ମସଲା ବାଟିଲା ବେଳେ ହାତଟା ମୁଁ ଯେଉଁ ସେଲୋଟେପଟା ଲଗେଇଲି, ଲଗେଇବା କାରଣ ହେଲା ମସଲା ଟିକେ ବାଟିବି ବୋଲି ମୁଁ ସେଲୋଟେପଟା ଟିକେ ଲଗେଇଦେଲି। ଆଉ ଏଇଟା ଦେଖ, ମସଲା ବାଟି ସାରିଲା ପରେ ଏଇଟା ମୁଁ ପଣସରେ ମୁଁ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ। ଲଙ୍କା ମୁଁ ବାଟିନି, ହାତ ଜଳିବ ବୋଲି ମୁଁ ବାଟିନି। ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେଲି ଆଉ ଲୁଣ ଦେଇକି ମୁଁ ତାକୁ ଟିକେ ଗୋଳେଇ ଦେବି। ତାପରେ ମୁଁ ମସଲା ପକେଇବି। ତ ଏମିତି ଆମର ଘରେ ଚାଲିଛି, ଆଉ କ'ଣ କରିବି? ସୋ ଆପଣମାନେ ଭାବୁଥିବେ ଆଗ ଦିନ ପଣସ ତରକାରୀ, ପଣସ ପକୋଡ଼ା ଖାଇଲା, ତା ଦିନ ପଣସ ତରକାରୀ। ତରକାରୀ ଆଣିବା ପାଇଁ ବି ପଇସା ଆମ ପାଖରେ ନାହିଁ। ଏତିକି ଆମେ ଏତେ ମାନେ ଖରାପ। ଗୋଟେ 10 ଟଙ୍କା ଦେଇକିନା ପଣସ କିଣିଥିଲି ଯଦି, ମୁଁ ତ 2 ଦିନ କରତେ ପଡ଼ିଲା ସେଇଟା। ତ ଏକାଥରେ ଯଦି ମୁଁ କରିଦେଇଥାନ୍ତି ନା, ତା ଦିନକୁ ଆମେ ଆଉ ତରକାରୀ ପାଇନଥାନ୍ତୁ। ସେଥିପାଇଁ ମୁଁ 2 ଦିନ କରତେ ପଡ଼ିଲା ମୋତେ ତରକାରୀଟା। ଏଇ କଥା କାହାକୁ କହିବି? ଏମାନେ ମୋତେ ମନା କରନ୍ତି, କହିବୁନି, ମୋ ସାଙ୍ଗମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ଖରାପ। ଆରେ ଯାହାର ଯେମିତି ଅଭାବ ଚାଲିଛି ସେଇଟା ତ କହିତେ ପଡ଼ୁଛି। ଯେଉଁଟା ଯେମିତି ଘର ଭିତରେ ଯେଉଁଟା ଅଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୁଁ ସେଇଟା ଯଦି ସେୟାର ନ କରିବି, ଆପଣମାନେ ଜାଣିବେ କେମିତି ଯେ ମୋର କେମିତି ହେଉଛି, ମାନେ କି ପରିସ୍ଥିତିରେ ମୁଁ ରହିଛି, କେଉଁ ଅଭାବରେ ରହିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ବାଏ ବାଏ।